ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ଯେତେବେଳେ ଆସେ ଏବଂ ସବୁବେଳେ ତାକୁ ନେଇକି ଦ୍ୱନ୍ଦ୍ୱ, ତାକୁ ନେଇକି ବିତର୍କ ଚାଲେ ବିଜ୍ଞାନ ଏବଂ ବିଶ୍ୱାସ ଭିତରେ। ଚନ୍ଦ୍ରଗ୍ରହଣ ଆଜି ଆସିଛି ଏବଂ ପୁଣି ଥରେ ସେ ବିତର୍କ ମୁଣ୍ଡ ଟେକିଛି। ଗୋଟେ ପଟେ ପିଢ଼ି ପିଢ଼ି ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରା, ତ ଅନ୍ୟପଟେ ବିଜ୍ଞାନ, ବିଜ୍ଞାନୀମାନଙ୍କର ଗୋଟିଏ ମତ ଏବଂ ପରମ୍ପରାବାଦୀ, ସଂସ୍କୃତିବାଦୀ, ଜ୍ୟୋତିଷମାନଙ୍କର ଭିନ୍ନ ମତ। ନିର୍ଦ୍ଦିଷ୍ଟ କିଛି ନିୟମ ରହିଛି, ଯେମିତିକି ପାକ ନିଷେଧ କରାଯିବ, ଅନ୍ନ ଭୋଜନ କରାଯିବ ନାହିଁ, ଏସବୁ ବିଧି ଚାଲି ଆସୁଛି। କେବଳ ମଣିଷମାନଙ୍କ ଭିତରେ ନୁହେଁ, ଦେବତାମାନଙ୍କ କ୍ଷେତ୍ରରେ, ମନ୍ଦିରରେ ସବୁଠି ଏକଥା ବିଧି ଚାଲି ଆସୁଛି। କିନ୍ତୁ ବିଜ୍ଞାନୀମାନଙ୍କ ମତରେ ଏସବୁର ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହେଲେ ମଣିଷର ସ୍ୱାସ୍ଥ୍ୟ ଉପରେ ତାର ସେଭଳି କୌଣସି ପ୍ରଭାବ ନାହିଁ। ଖାଦ୍ୟ ନିଷେଧ ବା ସେଭଳି କୌଣସି ଦ୍ୱାରା ଯଦି ଖାଦ୍ୟ ଗ୍ରହଣ ଦ୍ୱାରା କୌଣସି ପ୍ରଭାବ ମଣିଷର ସ୍ୱାସ୍ଥ୍ୟ ଉପରେ ପଡ଼ିବ ନାହିଁ। କିନ୍ତୁ ବାସ୍ତବରେ ଏଠି ବିଜ୍ଞାନ ଏବଂ ବିଶ୍ୱାସ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, କୋଉଠି ଠିକ୍ କୋଉଠି ଭୁଲ, ଲୋକମାନଙ୍କ ଭିତରେ ବି ଦ୍ୱନ୍ଦ୍ୱ ହୋଇଛି ଏବଂ ତାକୁ କିଭଳି ଭାବରେ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜିର ପ୍ରାଇମ୍ ଡିବେଟ୍ରେ ଆମେ ପ୍ରୟାସ କରିବା। ସେଥିପାଇଁ ଆଜିର ବିଷୟବସ୍ତୁ ମଧ୍ୟ ରହିଛି ବିଜ୍ଞାନ ବନାମ ବିଶ୍ୱାସ। ଆଜିର ଡିବେଟ୍ରେ ଆମ ସହିତ ଅଛନ୍ତି ପ୍ୟାନେଲରେ ପ୍ରଫେସର ନଚିକେତା ଖମାରୀ ଶର୍ମା, ଯିଏକି ଜଣାଶୁଣା ପଦାର୍ଥ ବିଜ୍ଞାନୀ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚର ଆବାହକ, ଜଣେ ସଂସ୍କୃତି ପ୍ରେମୀ ଭାବରେ ସେ ଜଣାଶୁଣା, ଏବଂ ଗଙ୍ଗାଧର ସାହୁ ଆମ ସହିତ ଅଛନ୍ତି, ଜଣାଶୁଣା ହେତୁବାଦୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଡିବେଟ୍କୁ। ମୁଁ କିନ୍ତୁ ପ୍ରଥମେ ପ୍ରଫେସର ଶର୍ମାଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆଜି ହେଉଛି ଏବଂ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କଥା ଯଦି ଆମେ ଖାସ କରି ଦେଖିବା, ଗୋଟିଏ ସରଳ ରେଖାରେ ରହିଲେ ଏବଂ ତାକୁ କୁହାଯାଏ ଚନ୍ଦ୍ରଗ୍ରହଣ, ଚନ୍ଦ୍ର ଲୁଚି ଯାଆନ୍ତି କିଛି ସମୟ ପାଇଁ। କିନ୍ତୁ ଯେଉଁଭଳି ଭାବରେ ଆମର ବିଶ୍ୱାସ ରହିଛି, ଧାର୍ମିକ ବିଶ୍ୱାସ ରହିଛି ଯେ ସେ ସମୟରେ ଆମେ ଯଦି କିଛି କ୍ରିୟା କରିବା, ଯେମିତିକି ଖାଦ୍ୟ ଗ୍ରହଣ ଗୋଟେ ତା ଭିତରେ ଯାଉଛି, ଆମେ ରୋଷେଇ କରିବା, ଏସବୁ ମଣିଷର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବ। ଏଭଳିକି ଜ୍ୟୋତିର୍ବିଦମାନେ ମଧ୍ୟ କହୁଛନ୍ତି ଯେମିତି ଶ୍ରାବଣ ମାସରେ ଗ୍ରହଣ ପଡ଼ିଛି, ତେଣୁ ଏଟା ମଣିଷ ବା ମାନବ ସମାଜ ପାଇଁ ଗୋଟେ କ୍ଷତିକାରକ ହେଇପାରେ, ଭୂତାଣୁ ଜନିତ ରୋଗ ବ୍ୟାପିପାରେ। ଆପଣଙ୍କର ବିଜ୍ଞାନ କ'ଣ କହୁଛି, ପଦାର୍ଥ ବିଜ୍ଞାନ କ'ଣ କହୁଛି ଯେ ବାସ୍ତବରେ ମହାଜାଗତିକର ଯେଉଁ କ୍ରିୟା ହେଉଛି ତାର ପ୍ରଭାବ ମଣିଷ ଉପରେ ରହିଛି କି, ମଣିଷର ସ୍ୱାସ୍ଥ୍ୟ, ମଣିଷର ଶରୀର ଉପରେ ତାର କୌଣସି ପ୍ରଭାବ ରହିଛି କି? ବିଜ୍ଞାନ କ'ଣ କହୁଛି ପ୍ରଫେସର ଖମାରୀ ଶର୍ମା?
ଦେଖନ୍ତୁ, ପ୍ରତ୍ୟେକ ଜିନିଷ ବିଜ୍ଞାନର ଗୋଟେ ମୂଳ ଜିନିଷ ହେଲା ପରଖ। କୌଣସି ଗୋଟେ ଜିନିଷକୁ ବିଶ୍ୱାସ କରିବା ପୂର୍ବରୁ ବା ଗ୍ରହଣ କରିବା ପୂର୍ବରୁ ଆମେ ତାକୁ ପରଖ କରିବା କଥା। ମୁଁ ଦୁଇଟା ଜିନିଷ ଉପରେ ଆପଣଙ୍କୁ କହିବି। ଗୋଟେ ହେଲା ଏଇ ଯେଉଁ ପାକ ନିଷେଧ। ପାକ ନିଷେଧ ମାନେ ପାକ ନିଷେଧ ନ କଲେ ବା ସେଇ ସମୟରେ ଖାଇଲେ ଆପଣଙ୍କର ଶରୀର କ୍ଷତି ହେବ ବା ଆପଣଙ୍କୁ ରୋଗ ହେବ। ସେଥିପାଇଁ ସବୁଠାରୁ ଭଲ ଜିନିଷ ହେଲା ଆପଣ ସେ ସମୟରେ ଖାଇବେ। ଏଇଟା ମୁଁ କେବଳ ଆଜି ବୋଲି କହୁନି, ମାନେ ଅତି କମରେ 30 ବର୍ଷ ହେଲା ଅନେକ ଲୋକଙ୍କୁ ଟେଲିସ୍କୋପ୍ ସାହାଯ୍ୟରେ, ଆପଣ ତ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିପାରିବେ, ୱେଲ୍ଡର ଫିଲ୍ଟର୍ସ ବା ଅନ୍ୟ ମାଇଲାର ସିଟ୍ସରେ ସୂର୍ଯ୍ୟପରାଗ ଦେଖିପାରିବେ। ସେଇ ସମୟରେ ଶହ ଶହ ଲୋକ ଠିକ୍ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଲାଗିଥିଲା ସମୟରେ ଖାଇଛନ୍ତି ଏବଂ ତାଙ୍କୁ କିଛି ହେଇନାହିଁ। ଯେଉଁ ଚନ୍ଦ୍ର ଗର୍ଭବତୀ ମହିଳାମାନଙ୍କୁ ବି ମୁଁ ଦେଖେଇଛି ଏବଂ ସେ ଯେଉଁ କହନ୍ତି ମାନେ ଗ୍ରହଣ ଖଣ୍ଡିଆ ଜନ୍ମ ହେବ ବୋଲି, ସେଇଭଳିଆ ବି କିଛି ହେଇନାହିଁ। ତେଣୁ ଆମେ ଯେଉଁ କୌଣସି ଏକ ବିଶ୍ୱାସକୁ ଭୟ ବା ଇଏରେ ତାକୁ ପିଢ଼ି ପିଢ଼ି ଧରି ଜାରି ରଖିଲେ ଯେ ସେ ସତ୍ୟ ହେଇଯିବ, ତାର କୌଣସି ଆଧାର ନାହିଁ। ତେଣୁ ଆପଣଙ୍କୁ ସବୁଠାରୁ ବଡ଼ କଥା ହେଲା ଯଦି କୌଣସି ଗୋଟେ ଜିନିଷ ଅଛି ତାକୁ ପରଖ କାହିଁକି କରିବେନି। ତେଣୁ ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଯେ ପାକ ନିଷେଧ ଏ ହେଉଛି ଗୋଟେ ଛାଇ ଆଲୁଅର ଖେଳ, ଗୋଟେ ମହାଜାଗତିକ ଘଟଣା। ତାକୁ ଆମେ ଆନନ୍ଦରେ ଦେଖିବା କଥା, ତା ପଛପଟର ବିଜ୍ଞାନକୁ ବୁଝିବା କଥା ଏବଂ ତାର କୌଣସି ପ୍ରଭାବ ଶରୀର ଉପରେ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏଇ ଯେଉଁ ପରମ୍ପରା ଆମର ଚାଲି ଆସିଛି ତାକୁ ଯଦି ବିଜ୍ଞାନ କହୁଛି, ଆଜି ବିଜ୍ଞାନ ନାଁରେ ସବୁ କିଛି ଚାଲିଛି, ବିଜ୍ଞାନକୁ ବିଶ୍ୱାସ ବଢୁଛି, ତା ପରମ୍ପରାକୁ କିନ୍ତୁ ବିଜ୍ଞାନ ଯେତେବେଳେ ଖଣ୍ଡନ କରୁଛି, ପ୍ରଫେସର ମଧ୍ୟ ଓକେ,
ସର୍ବପ୍ରଥମେ ମତେ ଦୁଃଖ ଲାଗିଲା ଯେ ଜଣେ ଓଡ଼ିଶାର ଜଣେ ପ୍ରାଜ୍ଞବିଜ୍ଞ ଖମାରୀ ଶର୍ମା ମହୋଦୟ ଅଧା ପନ୍ତରିଆ ପରଖ କରି କହୁଛନ୍ତି ମୁଁ ସବୁ ପରଖ କରିଦେଇଛି।
କାହିଁକି ଅଧା ପନ୍ତରିଆ ଲାଗିଲା?
ଅଧା ପରଖ କଲେ ନା, ସିଏ ଗୋଟିଏ ସତ୍ୟ ବା ତର୍କକୁ ଖଣ୍ଡନ କରିବା ପୂର୍ବରୁ ସେ କହିଲେ ଯେ ଇଏ ଗୋଟେ ମହାଜାଗତିକ କ୍ରିୟା, ଏ କ୍ରିୟାକୁ କ'ଣ ଆମେ ମାନୁନୁ?
ଆମେ ମାନୁଛୁ, ଆମେ ବି କହୁଛୁ ରାହୁ ଏବଂ କେତୁ ଯିଏ ଦୁଇଟି ବିପରୀତ ଦିଗରେ ଅଛନ୍ତି, ତେଣୁ ଯେଉଁ ଦିଗରୁ ସ୍ପର୍ଶ ହେବ ସେଇ ଦିଗଟା, ସେଇ ଦିଗ ଅନୁସାରେ ରାହୁ ବା କେତୁ ହେବ। ଏହାପରେ ଆମେ ତାଙ୍କୁ ଛାୟାଗ୍ରହ ବୋଲି ବି କହୁଛୁ, ଆପଣ ବି କହୁଛନ୍ତି ଛାୟା। ଆମେ ଯେଉଁଦିନ କହୁଛୁ ହେବ ବୋଲି ଗ୍ରହଣ, ସେଇଦିନ ମଧ୍ୟ ଗ୍ରହଣ ହେଉଛି। ଆମେ ଯେଉଁଦିନ କହୁଛୁ ଯେ ଗ୍ରହଣ ହେଲେ କି ପ୍ରକାର ପୂର୍ଣ୍ଣିମାରେ ଗ୍ରହଣ ହେବ ଏବଂ ଅମାବାସ୍ୟାରେ ଉପରାଗ ହେବ, ବିଜ୍ଞାନ ମଧ୍ୟ ତାହା ହିଁ ମାନୁଛି। ବର୍ତ୍ତମାନ କଥା ଆସିଲା ଯେ ଆମେ କହୁଛୁ କେତେ ଗୁଡ଼ା କାମ କରିବା ପାଇଁ, ମାନେ ତା ଭିତରୁ ଗୋଟିଏ ହେଉଛି ପାକ ଛାଡ଼, ଖାଇବ ନାହିଁ, ଖାଲି ଖାଇବ ନାହିଁ, ବହୁତ କଥା ଅଛି ଅନେକ ଜାଣିନାହାନ୍ତି। ମୁଁ ଗୋଟିଏ ବିଷୟରେ କହୁଛି, ସେ ହେଲେ ଲୋକ ଖାଇଛନ୍ତି କିଛି ହେଇନାହିଁ। ଯଦି କିଛି ହେଇନାହିଁ ସେ କେବେ ପରୀକ୍ଷା କରିନାହାନ୍ତି। କିଛି ହବାଟା କେତେବେଳେ ହୁଏ? କିଛି ହବାଟାକୁ ପରୀକ୍ଷା କରିବା ପାଇଁ ହେଲେ ଜଣେ ମଦ୍ୟପାନ କଲେ ସାଙ୍ଗେ ସାଙ୍ଗେ ସେ ଉନ୍ମତ୍ତ ହେଇଯାଉଛି, ଆପଣ ଜାଣିଯାଉଛନ୍ତି। କିନ୍ତୁ ଏଭଳି ଗୋଟିଏ ସମୟରେ, ଯେଉଁ ସମୟରେ ପୃଥିବୀର ମହାକର୍ଷଣ ବା ଆକର୍ଷଣ ଶକ୍ତି ଉପରେ ଭୟଙ୍କର ପ୍ରଭାବ ପଡ଼ୁଛି, ସେ ସମୟରେ ଖାଇଲେ, ଖାଲି ତ ଖାଇବା ବି ନୁହେଁ, ଆହୁରି ବି ଅନ୍ୟାନ୍ୟ ଜିନିଷ ଅଛି, ଏସବୁ କାର୍ଯ୍ୟ କଲେ କ'ଣ ଦେହରେ, ମନରେ, କୋଷରେ, ଡିଏନ୍ଏରେ ପରିବର୍ତ୍ତନ ହେଉଛି, ଏହାକୁ ଖମାରୀ ଶର୍ମା ମହୋଦୟ ମୁଁ ଭାବୁଛି ବୋଧହୁଏ କୌଣସି ଜାଗାରେ ପରୀକ୍ଷା କରିନାହାନ୍ତି। କାରଣ ମୁଁ ବି ବହୁତ ଖୋଜିଛି, କୌଣସି ଜାଗାରେ ୟା ଉପରେ କାମ ହେଇଥିବା ମୁଁ ଦେଖିନାହିଁ। ଦ୍ୱିତୀୟ କଥା ହେଉଛି, ସେ କହୁଛନ୍ତି ଆମେ କାଳେ ପରଖ ନ କରିକି ଅନ୍ଧ ଭାବରେ ବିଶ୍ୱାସ କରୁଛୁ। ଇଏ ଆଉ ଗୋଟିଏ ଦିଗ। ଆମେ ଆମର କିଛି ଦରକାର ନାହିଁ। କାରଣ ମୁଁ ଗୋଟିଏ କଥା କହିବି, ଚକୁଳି ଖାଇଲା ଲୋକର ବିନ୍ଧ ଗଣିବା କ'ଣ ଦରକାର? ମୁଁ ତ ଚକୁଳି ଖାଇବି। ଯେଉଁମାନେ କ୍ରାନ୍ତଦର୍ଶୀ ଥିଲେ ସେମାନେ ଯାହା କହି ଆସିଛନ୍ତି ମୁଁ ତାକୁ ମାନିଛି, ମୁଁ ତାକୁ ଖଣ୍ଡନ କରିବା ପାଇଁ ମୋର ଶକ୍ତି ନାହିଁ। କାରଣ ମୁଁ କହିପାରିବି ନାହିଁ ଯେ କେତେ ପରିମାଣରେ ଖାଇଲେ ପେଟ ଭଲ ରହିବ, କେତେ ପରିମାଣରେ ନ ଖାଇଲେ ପେଟ ଖରାପ ହେବ, ସେଇଭଳିଆ କଥା ଇଏ। ତେଣୁ ସେ ସମୟରେ ଖାଇବା ଫଳରେ ବ୍ୟକ୍ତି ମଣିଷ ଭିତରେ କି ପ୍ରକାରର ପରିବର୍ତ୍ତନ ହେବ ତାହା କେହି ପରୀକ୍ଷା କରିଛି କି? ପରୀକ୍ଷା ନ କରିକିରି ଆମର ଧାର୍ମିକ ବିଶ୍ୱାସ ହଉ ବା ସାଂସ୍କୃତିକ ବିଶ୍ୱାସ ହଉ ବା ସାମାଜିକ ବିଶ୍ୱାସ ହଉ, ଏ ତର୍କକୁ ଖଣ୍ଡନ କରିବାର ମୁଁ ଭାବୁଛି ଇଏ ଉପଯୁକ୍ତ ଚେଷ୍ଟା ନୁହେଁ।
ଓକେ, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ହେତୁବାଦୀ ଆପଣ, ଏ ପରମ୍ପରାକୁ ବା ଏ ଧାର୍ମିକ ବିଶ୍ୱାସକୁ ଆପଣମାନେ ବିଶ୍ୱାସ କରନ୍ତିନି, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କହିଲେ, ଯେହେତୁ ହଜାର ହଜାର ବର୍ଷ ଧରି ଚାଲି ଆସିଛି ଏବଂ ପରୀକ୍ଷା ବାସ୍ତବରେ ସେ ନେଇ କୌଣସି ବିଶେଷ ପ୍ରାମାଣିକତା ନାହିଁ ଯେ ଯେଉଁମାନେ ଖାଇଛନ୍ତି ବା ତାଙ୍କର ଡିଏନ୍ଏ ଉପରେ, ତାଙ୍କର ଶରୀର ଉପରେ ଇମିଡ଼ିଏଟ୍ ହୁଏତ କିଛି ପ୍ରଭାବ ନ ପଡ଼ିପାରେ ବା ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ନାହିଁ, ସେଭଳି କୌଣସି ପରୀକ୍ଷା ହେଇଛି କି ବା ସେଭଳି କୌଣସି ପ୍ରାମାଣିକତା ରହିଛି କି? କାହିଁକି ଏ କଥାକୁ ବିଶ୍ୱାସ କରାଯିବନି ଯେହେତୁ ଶହ ଶହ ବର୍ଷ ଧରି ଚାଲି ଆସିଛି?
ଠିକ କଥା। ଯଦି ଆମେ ଆଗ ଦୁଇଟି ଦୃଷ୍ଟିରୁ ଦେଖିବା, ଗୋଟେ ହେଲା ବୈଜ୍ଞାନିକ ଦୃଷ୍ଟିରୁ ଆଉ ଗୋଟେ ହେଲା ପରମ୍ପରା ଦୃଷ୍ଟିରୁ। ଏବେ ଯେଉଁ ଜିନିଷ ଆପଣ ଉଠେଇଛନ୍ତି ସେଇଟା ହେଉଛି ଆଧୁନିକ ଅନ୍ଧବିଶ୍ୱାସ, କିନ୍ତୁ ପୁରାତନ ଅନ୍ଧବିଶ୍ୱାସ ମଧ୍ୟ ଅଛି ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ନେଇକରି।
ଆଧୁନିକ ପୁରାତନ କ'ଣ ଅନ୍ଧବିଶ୍ୱାସ?
ମୁଁ ବୁଝେଇ ଦେଉଛି ସେଇଟା। ଆମେ ପ୍ରଥମେ ଏଇସବୁ ଜିନିଷ ଗୁଡ଼ା ବର୍ତ୍ତମାନ କ'ଣ ନା ଅତି ଉନ୍ନତ ମାନର ଯନ୍ତ୍ରପାତି ଆସିଗଲା, ତେଣୁ ଆମେ ଦେଖିଦେଲେ, ତେଣୁ ବର୍ତ୍ତମାନ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁ ବିଚାର କରିବା ଆରମ୍ଭ କରିଦେଇଛେ। ଯେତେବେଳେ ଲୋକ ଖାଲି ଆଖିରେ ଆକୁ ଦେଖୁଥିଲେ, ସେଇ ସମୟରେ ଆଦିମ ଅଧିବାସୀମାନେ ହୁଅନ୍ତୁ ବା ଯେଉଁ ସମୟରେ ବିଜ୍ଞାନ ଏତେ ଉନ୍ନତ ହେଇନଥିଲା, ସେଇ ସମୟରେ କେତେ ଗୁଡ଼ିଏ ଅନ୍ଧବିଶ୍ୱାସ ଜନ୍ମଗ୍ରହଣ କରିଛି। ସେଇଟା କେବଳ ଭାରତବର୍ଷରେ କରିନି, ପୃଥିବୀର ବିଭିନ୍ନ ଜାଗାରେ କରିଛି। ଆମେରିକାରେ କରିଛି, ଚାଇନାରେ କରିଛି, ବିଭିନ୍ନ ଜାଗାରେ କରିଛି। ଆକୁ ଭିଏତନାମର ଲୋକମାନେ କହିଲେ ଯେ ଗୋଟେ ବଡ଼ ବେଙ୍ଗଟେ ଖାଇଯାଉଛି। ଭାରତରେ ତାକୁ କହିଲେ ରାହୁ କେତୁ ଖାଇଯାଉଛନ୍ତି। ଇଭେନ୍ ଆମେରିକାରେ ମଧ୍ୟ କହିଛନ୍ତି ଯେ ଯେତେବେଳେ ଯୁଦ୍ଧ ଗୋଟେ ଝଗଡ଼ା ହେଲା କାହା ସହିତ ନା ଗୋଟେ ଭାଲୁ ଏବଂ ଚନ୍ଦ୍ର ସହିତ, ଭାଲୁ ପୁଳାଏ ଖାଇଯାଇଛି, ସେଇ ପୁଳାକ ନାହିଁ। ଚାଇନା ବାଲା କହିଲେ ଏଟା ଡ୍ରାଗନ ବର୍ତ୍ତମାନ ଖାଇଗଲା। ତ ଇଏ ଥିଲା ସେଇ ସମୟର ପୁରାତନ ଅନ୍ଧବିଶ୍ୱାସ, ଯେଉଁ ସମୟରେ କିଛି ଜାଣିନଥିଲେ, ଆଖିରେ ଦେଖୁଥିଲେ ଏବଂ ଏଇଭଳି ଗୋଟେ ସବୁ ପ୍ରକାର ଥିଓରି ବାହାର କରିଥିଲେ। ଆସ୍ତେ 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 ତାପରେ ମେସିନ୍ ଆସିଲା। ଆପଣ କହୁଥିଲେ ଯିଏ ପୃଥିବୀ ସ୍ଥିର, ସୂର୍ଯ୍ୟ ଚାରିପଟେ ଘୁରୁଛି, ସିଏ ବି ଲୁପ୍ତ ହୋଇଗଲା। ଜିଓସେଣ୍ଟ୍ରିକରୁ ହେଲିଓସେଣ୍ଟ୍ରିକ ଥିଓରି ଆସିଲା। ବର୍ତ୍ତମାନ ଆମେ ସବୁ ବର୍ତ୍ତମାନ ଦେଖିପାରିଲେଣି। ଦେଖି ସାରିଲା ପରେ ତଥାପି ଆହୁରି ଅନ୍ଧବିଶ୍ୱାସ ରହିଛନ୍ତି, ଯେଉଁମାନେ କ'ଣ ମତବାଦ ଦେଉଛନ୍ତି ଯେ ନାଇଁ, ବର୍ତ୍ତମାନ ଖାଇବା ବନ୍ଦ, ରୋଷେଇ ବନ୍ଦ, ଯଦି ତାପରେ ପ୍ରେଗନାଣ୍ଟ ୱିମେନ୍ ମାନେ ବାହାରକୁ ବାହାରି ପାରିବେନି, ସୋ ମେନି ବ୍ୟାନ୍ସ, କଟକଣା ଲାଗିଯାଇଛି। ଯେଉଁଟା ଆମର ପୂର୍ବ ବକ୍ତା କହୁଥିଲେ ଶର୍ମା ମହୋଦୟ, ଯେ ଆମେ କୌଣସି ଜିନିଷକୁ ଗ୍ରହଣ କରିବା ପୂର୍ବରୁ ଆସନ୍ତୁ ଥରେ ବିଚାର କରିବା, ହୁଏତ ଆଜି ନାହିଁ କେତେବେଳେ ବି ତାର ପ୍ରଭାବ ପଡ଼ୁଛି, ଆସନ୍ତୁ ଦେଖିବା। ସେମିତି ବର୍ତ୍ତମାନ ବିଜ୍ଞାନ ଏପର୍ଯ୍ୟନ୍ତ ପରୀକ୍ଷା କରିକି ଦେଖିଛି କୌଣସି ପ୍ରଭାବ ନାହିଁ। ତେଣୁ ଏଇ ପରମ୍ପରାରେ ବିଶ୍ୱାସ କରି ଇଏ ଗୋଟେ ଯେଉଁ ଡ୍ରାମା ନାଟକବାଜି ଚାଲିଛି ତାର କୌଣସି ସତ୍ୟତା ନାହିଁ। ସତ୍ୟତା କେବଳ ବିଜ୍ଞାନ ପୃଷ୍ଠଭୂମି ଉପରେ ପର୍ଯ୍ୟବେକ୍ଷଣ, ଅନୁଶୀଳନ, ମାନେ ଅନୁଚିନ୍ତା ଏସବୁକୁ ନେଇକରି ହିଁ କେବଳ ସତ୍ୟତା ବାହାରେ।
ଆପଣ କହୁଛନ୍ତି ଏସବୁ କେବଳ ନାଟକବାଜି?
ଇଏ କିଛି ନାହିଁ ତାର ସତ୍ୟତା, କୌଣସି ସତ୍ୟତା।
ଶ୍ରୀଯୁକ୍ତ ରଥ, ସବୁ ନାଟକବାଜି ଚାଲିଛି,
ନାଟକବାଜି ମୁଁ କହିବି ଗଙ୍ଗାଧର ବାବୁ କରୁଛନ୍ତି। କାହିଁକି କରୁଛନ୍ତି ନା ଏହା ତାଙ୍କର ଉପଯୁକ୍ତ ଭାବରେ ଅନୁଶୀଳନ ନ କରିବାର ପରିଣାମ। ସିଏ ଯୋଉ କଥା କହୁଛନ୍ତି ମତେ ଜବାବ ଦିଅନ୍ତୁ, କେଉଁ ବହିରେ କେଉଁ ଜାଗାରେ ଗ୍ରହଣ ବେଳେ ଖାଇଲା ପରେ କୌଣସି ଜୈବିକ ପ୍ରଭାବ ପଡ଼ିନାହିଁ? ଯଦି ଦେଇଦେବେ ମୁଁ ତାହେଲେ ମୋ କଥାଟାକୁ ପରିବର୍ତ୍ତନ କରିଦେବି। କିନ୍ତୁ ସେଭଳି ଜବାବ ତାଙ୍କ ପାଖରେ ନାହିଁ ଏବଂ ସମୟ ନଷ୍ଟ କରିବା ପାଇଁ ସେ ଭିଏତନାମରେ ବେଙ୍ଗ ଖାଇଲା କି ଚୀନରେ ଡ୍ରାଗନ ଖାଇଲା କହିଲେ। ପ୍ରସଙ୍ଗ ହେଉଛି ଆମ ସମାଜକୁ ଆମେ ଆମ ଆଦର୍ଶରେ ଆମେ ଗଢ଼ିଛୁ। ତେଣୁ ଆମେ ଆମ ଆଦର୍ଶରେ ଗଢ଼ିଲା ବେଳେ ଯେଉଁମାନେ କ୍ରାନ୍ତଦର୍ଶୀ ଥିଲେ, ଏଇ କିଛି ଦିନ ତଳେ ଆପଣ ଯନ୍ତ୍ର ତ ହାଲକୁ ଆସିଛି, କି ଯନ୍ତ୍ର ବା ଆପଣ ଦେଖିଛନ୍ତି ବା ଜାଣିଛନ୍ତି ମୁଁ ଜାଣେନି, ସେ କେବଳ ନାଁ ଶୁଣିଥିବେ ବା ଚିତ୍ର ଦେଖିଥିବେ, ବ୍ୟବହାର କରିବାର ସୁଯୋଗ ତାଙ୍କ ପାଇଁ ବହୁତ କମ୍। ଯଦି ପଠାଣି ସାମନ୍ତ ଯଦି ଅଳ୍ପ କିଛି ବର୍ଷ ତଳେ ଦିଖଣ୍ଡ କାଠିରେ ଯଦି ପର୍ବତର ଉଚ୍ଚତା ମାପିଦେଲେ, ତାହେଲେ ଏତେ ପଦାର୍ଥ ବିଜ୍ଞାନୀ ଓଡ଼ିଶାରେ ଜନ୍ମ ନେଇଛନ୍ତି, ରେଭେନ୍ସାରୁ ପାସ୍ କରି କରି ଆସିଛନ୍ତି, କ'ଣ ନୂଆ କଥା କରିଛନ୍ତି, କି ନୂଆ କଥା ଦେଖେଇଛନ୍ତି? କେବଳ ଗାଇଛନ୍ତି ଯେ ତମର ପୁରୁଣା କଥା ସବୁ ଭୁଲ, ଆମର ବିଜ୍ଞାନ କଥା ସବୁ ଠିକ। ବିଜ୍ଞାନ କରିଛି କ'ଣ? ବିଜ୍ଞାନ ଏଇଆ କରିଛି ଯେ ଏଇଭଳି ଭାବରେ ଗୋଟେ ସଂହତ ଶୃଙ୍ଖଳିତ ଆଦର୍ଶବାଦୀ ନୈତିକ ମୂଲ୍ୟବୋଧ ଉପରେ ଭିତ୍ତି କରିଥିବା ସମାଜକୁ ନଷ୍ଟ ଭ୍ରଷ୍ଟ କରିଦେଇଛି। ଆଜି ଆପଣ ଯଦି ଖାଉଛନ୍ତି, ଏ ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ? ଆପଣଙ୍କ ପରବର୍ତ୍ତୀ ଜେନେରେସନ ଉପରେ ବି ପଡ଼ିବ। ଆଜି ଯେତେ ପ୍ରକାର ସାମାଜିକ ବିଶୃଙ୍ଖଳା ହେଉଛି, ଯୋଉଟାକୁ ଆମେ କଞ୍ଚା ଓଡ଼ିଆରେ କହୁ ଯେ ଏଗୁଡ଼ିକ ସବୁ ଅକାଳ ଜନ୍ମ ହେଇଥିବା ସନ୍ତାନ ମାନେ କରୁଛନ୍ତି, ଖରାବେଳିଆ ପିଲା, ଏଭଳି ଯୋଉ ସବୁ କହୁଛୁ, ୟାର ଏମାନେ ସବୁ କରୁଛନ୍ତି କାହିଁକି? ଆପଣଙ୍କର ବିଜ୍ଞାନକୁ ରୋକି ପାରିଲା ନାହିଁ କାହିଁକି? ଯୋଉ ବିକାଶର କଥା, ଯୋଉ ଜ୍ଞାନର କଥା କହୁଛନ୍ତି, ଆମର କଥା ମଧ୍ୟ ଏକ ବିଜ୍ଞାନ।
ଏଇ କଥା କ'ଣ ଗ୍ୟାରେଣ୍ଟି ଦିଆଯାଇ ପାରିବ ଯେଉଁମାନେ ନିଷ୍ଠାର ସହିତ ଏକୁ ପାଳନ କରି ଆସୁଛନ୍ତି ସେମାନଙ୍କ ପୁରା ପିଢ଼ି ପିଢ଼ି ସେମାନଙ୍କର ଡିଏନ୍ଏ ପୁରା ଶୁଦ୍ଧ ଭାବରେ ରହିଛି, ବିଶୃଙ୍ଖଳା ସେମାନଙ୍କ ରକ୍ତରେ ନାହିଁ?
ଚମତ୍କାର ପ୍ରଶ୍ନ ଆପଣ ପଚାରିଲେ। କିଛି ଦିନ ତଳେ ଭାରତକୁ କିଛି ଆମେରିକୀୟ ବିଶେଷଜ୍ଞ ଆସିଥିଲେ ଏବଂ ସେମାନେ 25,000 ଲୋକଙ୍କର ଡିଏନ୍ଏ କୁ ପରୀକ୍ଷା କରିଥିଲେ। କଲା ପରେ ଏବଂ ତା ଦେହରେ ସେମାନେ କରିଥିଲେ ସୋସିଆଲ ସେଗମେଣ୍ଟେସନ, ଯାହାକୁ ଆମେ କହୁଛେ ଜାତିଭେଦ, ସେକୁ ସେ ମଧ୍ୟ ଜାତି ପ୍ରଥାକୁ ନେଇ କହିଥିଲେ ଯେ ଆକ୍ଚୁଆଲି ଖାଦ୍ୟ ଆଉ ଜୀବନଶୈଳୀ ଉପରେ କିଛି କିଛି ଲୋକଙ୍କର ଭିତରେ ପାର୍ଥକ୍ୟ ଆସିଯାଉଛି ଏବଂ ସେମାନେ ଆକୁ ମାନିକି ଯାଇଛନ୍ତି। ଏ କଥା ମୁଁ ସେ ପ୍ରସଙ୍ଗ ଆସିବ ବୋଲି ଜାଣିଥିଲେ ମୁଁ ବି ଆପଣଙ୍କ ପାଖକୁ ସେ ରିପୋର୍ଟ ଆଣି ପାରିଥାନ୍ତି। ଏବଂ ଏ ତ ସମସ୍ତେ ମୋ ଦି
କଥା ହଉଛି ନାଇଁ, ଏ କଥା ଶ୍ରୀଯୁକ୍ତ ରଥ, କଥା ହଉଛି ଯେ ସବୁ ନୀତି ନିୟମ ପାଳନ ପାଇଁ କୁହାଯାଇଛି, ପୁଣି ଏଇ କଥା ମଧ୍ୟ ରହିଛି ସେଥିରେ ଟର୍ମ ଆଣ୍ଡ କଣ୍ଡିସନ, ଯେଉଁମାନେ ରୋଗୀ ଏବଂ ଶିଶୁମାନେ ସେମାନେ ଯଦି
ବୃଦ୍ଧ ବାଳକ ରୋଗୀ
ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେମିତି ପ୍ରଭାବ ଯଦି ସମସ୍ତଙ୍କ ଉପରେ ପଡ଼ିବ?
ନା, ଆପଣ ଦେଖନ୍ତୁ, ଆପଣ ସେ କଥା ହଉଛି କ'ଣ, ଏ ସମ୍ପର୍କରେ ବିଶେଷ ଆମେ ଆଲୋଚନା କରିନେ। ଆମର କୁହାଯାଇଛି ଚନ୍ଦ୍ରଗ୍ରହଣ ହେଲେ 3 ପ୍ରହର ପୂର୍ବରୁ ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟୋପରାଗ ହେଲେ ଆମର 4 ପ୍ରହର ପୂର୍ବରୁ ଅର୍ଥାତ୍ 12 ଘଣ୍ଟା ପୂର୍ବରୁ ପାକ ଛାଡ଼ କରିବ। ଅର୍ଥାତ୍ ପେଟରେ କୌଣସି ଖାଦ୍ୟ ଯେତେବେଳେ ଗ୍ରହଣ ହେଲା ବେଳକୁ ପେଟରେ କୌଣସି ଖାଦ୍ୟ ରହିବ ନାହିଁ। ତା ଛଡ଼ା ଲଘୁ ସଂଖ୍ୟା ପରିସ୍ରା କରିବା, ମଳତ୍ୟାଗ କରିବା, ଭୋଜନ କରିବାକୁ ସବୁ ବାରଣ କରାହେଇଛି। ଏସବୁ କଥା ରହିଛି। ଏପରିକି ଭୂମିକୁ ମଧ୍ୟ ଖୋଦନ କରିବ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ଫୁଲ ତୋଳିବନି, କାଠ ହାଣିବନି, ଏମିତି ଅନେକ କଥା ଅଛି। ପତ୍ର ଛିଣ୍ଡେଇବନି।
କ'ଣ ତାର ପ୍ରଭାବ କ'ଣ? ଠିକ ଅଛି, ଆପଣ ଖାଦ୍ୟ କଥା କହିଲେ, ଖାଦ୍ୟ ମଣିଷ ଶରୀର କଥା, ପତ୍ର ଛିଣ୍ଡା, କାଠ ହଣା, ତାର କ'ଣ ପ୍ରଭାବ?
ବାସ୍, ମୁଁ ବର୍ତ୍ତମାନ ସେୟା କହୁଛି। ଆମର ଯୋଉ ନିଷେଧ କରାହେଇଛି, ଏ ନିଷେଧ ତ ମୁଁ କରିନି କି ମୋ ବାପା କରିନାହାନ୍ତି କି ମୋ ଜେଜେବାପା କରିନାହାନ୍ତି, ଏ ବହୁତ ଦିନ ଧରି ହେଇକି ଆସିଛି। ତେଣୁ ଯେତେବେଳେ ହେଇଛି, ଯିଏ ଏହାକୁ ଆରମ୍ଭ କରିଛି ତାର ପ୍ରମାଣ ମୁଁ ଦେଇପାରୁନି ବୋଲି ଆପଣ ଭାବନ୍ତୁ ନାହିଁ ଯେ ମୋର ବିଶ୍ୱାସଟା ଭୁଲ। ମୁଁ ପ୍ରମାଣ ଦେଇପାରୁନି, ଏ ମଧ୍ୟ ଗୋଟାଏ ଚକ୍ରାନ୍ତ। ଏ ଚକ୍ରାନ୍ତ ଏଇଥିପାଇଁ ଯେ ଗଲା 500 ବର୍ଷ ଭିତରେ ମୋର ଜ୍ଞାନର ଭଣ୍ଡାରଟାକୁ ନଷ୍ଟ ବିନଷ୍ଟ କରିଦିଆହେଇଛି।
ଓକେ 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 ଓକେ, ମୁଁ ଆସିବି ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଖମାରୀ ଶର୍ମା, ପ୍ରଫେସର ଶର୍ମାଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ବାସ୍ତବରେ ଯେଉଁ କଥା ପ୍ରଫେସର ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯେଉଁ କଥା ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ଯେ ମଣିଷ ଶରୀର ଉପରେ ତାର କୌଣସି ପ୍ରଭାବ ପଡ଼େ କି ନାହିଁ, ଏକୁ ନେଇକି ବିଶେଷ କିଛି ଶୋଧ ହୋଇଛି କି, ତାକୁ ନେଇକି କୌଣସି ପରୀକ୍ଷା ହେଇଛି କି, ଗବେଷଣା କରାଯାଇଛି କି?
ଆଚ୍ଛା, ଟିକେ ମୁଁ ଏଠି କହିବି,
ତାଙ୍କ କହିବା କଥା ସେଭଳି କୌଣସି ହେଇନାହିଁ। କେବଳ ଆମେ କହୁଛେ ଯେ ଆଜି ଖାଇଲେ ଆଜି କୌଣସି ପ୍ରଭାବ ପଡ଼ୁନାହିଁ, କିନ୍ତୁ ବାସ୍ତବରେ ଦୀର୍ଘକାଳୀନ ଭିତ୍ତିରେ ତାର ପ୍ରଭାବ ପଡ଼ିବ।
ନାହିଁ, ତାର ଦୀର୍ଘକାଳୀନ ଭିତ୍ତିରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ମୁଁ ଯେଉଁ ଆପଣଙ୍କୁ କହୁଛି, ଏଇଟା କାଲି ଖାଇଦେଇକି ଆଜି କଥା ମୁଁ କହୁନି, ଏଇଟା 30 ବର୍ଷ ତଳର କଥା କହୁଛି। ଏବଂ ଗୋଟେ ବିଜ୍ଞାନୀ ଯେଉଁ ମୁଁ ରଥ ମହୋଦୟଙ୍କର ଗୋଟେ କଥା କହୁଛି ଯେ ଯେଉଁ ବିଜ୍ଞାନ ତାଙ୍କର ଚିନ୍ତାଧାରା ବା ତାକୁ ନଷ୍ଟଭ୍ରଷ୍ଟ କରିଛି, ବିଜ୍ଞାନକୁ ଛାଡ଼ିକି ସେ ରହିପାରିବେ କି? ଯେଉଁ ଚଷମା ପିନ୍ଧୁଛନ୍ତି, ଯେଉଁ ମାଇକ୍ରୋଫୋନ୍ ଲଗେଇଛନ୍ତି, ଯେଉଁ ରୋଗ ହେଲେ ଯେଉଁ ଔଷଧ ଖାଉଛନ୍ତି, ଏଇଟା ସବୁ ବିଶ୍ୱାସର ଅବଦାନ ନୁହେଁ, ଏଇଟା ସବୁ ବିଜ୍ଞାନର ଅବଦାନ। ଆଉ ଯେଉଁ କ୍ରାନ୍ତଦର୍ଶୀ କଥା କହିଲେ, ଯେଉଁ କ୍ରାନ୍ତଦର୍ଶୀ କହିଛି ଯେ ପାକ ନିଷେଧ କରିବା କଥା, ତାକୁ ମାନିଛନ୍ତି, ଅଥଚ ଯେଉଁ କ୍ରାନ୍ତଦର୍ଶୀ କହୁଛି ପାକ ନିଷେଧ କରିବା କଥା ନୁହେଁ, କାହିଁକି ତାର ଗୋଟେ ବୈଜ୍ଞାନିକ ସତ୍ୟତା ନାହିଁ, ତାକୁ କାହିଁକି ମାନୁନାହାନ୍ତି? ଗୋଟେ ଆପଣଙ୍କୁ ମୁଁ ଛୋଟ ଛୋଟ କଥା ଟିକେ କହିଦେଉଛି ଆଜ୍ଞା।
ମୁଁ ତ ଆପଣଙ୍କୁ କହିଲି, ଆପଣ ନାଇଁ ନାଇଁ ଖମାରେ ମତେ ଆପଣ ଦୟାକରି, ନାଇଁ ନାଇଁ, ଆପଣ ସମୟ ନଷ୍ଟ କରନ୍ତୁନି।
ମୁଁ ଟିକେ ନାଇଁ, ମୁଁ ଟିକେ ସାର୍, ମୁଁ ଗୋଟେ
ଆପଣ ମତେ କୁହନ୍ତୁ,
ଓକେ ଓକେ ଓକେ,
ନାଇଁ, ମୁଁ ଟିକେ
ପାକ ନାଇଁ ନାଇଁ, ପାକ
ଶ୍ରୀଯୁକ୍ତ ରଥ,
ଆପଣଙ୍କୁ ହଁ ହଁ
ନିଷେଧ କଲେ କିଛି କ୍ଷତି ହେଉନାହିଁ ପ୍ରମାଣ କରିବା ପାଇଁ ପ୍ରଥମ କଥା ଆପଣଙ୍କର ସେ ଯୋଗ୍ୟତା ନାହିଁ, କାରଣ you are not a physician, you are not a physician, nor you are a
ନାଇଁ, ଶୁଣନ୍ତୁ, ମୁଁ ଆଜ୍ଞା ଶୁଣନ୍ତୁ,
okay okay okay, ନାଇଁ ନାଇଁ, ବ୍ୟକ୍ତିଗତ ଆକ୍ଷେପକୁ ଯିବାନି।
biotechnologist, nor you have attained knowledge in biotechnology.
ମୁଁ
ନାଇଁ ନାଇଁ ନାଇଁ,
Please listen
ଗୋଟିଏ କଥା
okay okay
to me.
କହୁଛି,
Please
okay okay
ଗୋଟିଏ ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ
don't go to that arena of which you are ignorant.
okay, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ,
ଆଜ୍ଞା ଶୁଣନ୍ତୁ, ମୁଁ ଟିକେ ଗୋଟେ କଥା କହିଦିଏ ଆଜ୍ଞା, ମୁଁ
ଆପଣ 30 ବର୍ଷ ତଳେ ହେଲା କଣ ହେଇଥିଲା ଆପଣ ଦେଖିଲେ?
ମୁଁ ଗୋଟେ ଜିନିଷ କହିବି,
ଗୋଟିଏ କଥା କହିଦିଏ।
ଓକେ ଓକେ
ବହୁତ ଜୋରରେ ପାଟି କଲେ ଯେ
ନାଇଁ ନାଇଁ
okay
ସତ୍ୟଟା ମିଥ୍ୟା ହେଇଯିବ, ସେଇ କଥା ନୁହେଁ, ସେଇ କଥା ବିଲକୁଲ ନୁହେଁ, ବିଲକୁଲ ନୁହେଁ, ସେଇଟା ବିଲକୁଲ ନୁହେଁ।
ନାଇଁ ନାଇଁ, ଆପଣ ଏଭଳି ପ୍ରଚାର କରିକି ଗୋଟେ ଧର୍ମକୁ ନଷ୍ଟ କରିପାରିବେନି, ଗୋଟେ ସଂସ୍କୃତିକୁ ନଷ୍ଟ କରିପାରିବେନି। ନା ନା ନା, ଆପଣ ଭାବନ୍ତୁନି, ଆପଣ ଚୁପ୍ କିନା କହିକିରି
ଆଇନଷ୍ଟାଇନ ଶୁଣନ୍ତୁ, ଆଇନଷ୍ଟାଇନଙ୍କ ଭାଷାରେ ଗୋଟେ ଲକ୍ଷେ ଲୋକ ଲକ୍ଷେ ଥର ଗୋଟେ ମିଛ କହିଲେ ସେଟା ସତ ହେବନି, ଗୋଟିଏ ଲୋକ ବି ଯଥେଷ୍ଟ ସତ କଥା କହିବା ପାଇଁ।
okay,
2 ଯୋଗ 2 4। ଏବଂ ମୁଁ କହୁଛି ଆମର ରଥ ମହୋଦୟଙ୍କୁ
ରଥ ମହାସଂଘ, ହଁ କୁହନ୍ତୁ।
ଆଜ୍ଞା,
ଯେ ବିଜ୍ଞାନକୁ ଛାଡ଼ିକି ସେ ଚଳିପାରିବେ କି? ସେ ମାନେ ବିଜ୍ଞାନ
ଆପଣ ବିଜ୍ଞାନ ବୋଲେ କାହାକୁ ଭାବୁଛନ୍ତି? ବିଜ୍ଞାନ ବୋଲି ଆପଣ କାହାକୁ ଭାବୁଛନ୍ତି?
ଆପଣଙ୍କର ବିଜ୍ଞାନ ମାନେ
ଇଏ ଚଷମା ମାଇକ୍ରୋଫୋନର ଉଦାହରଣ ଆପଣ ଦେଲେ, ଆଉ କିଛି ଆପଣ ଦେଇପାରିଲେନି।
ନାଇଁ, ବିଜ୍ଞାନ ଶୁଣନ୍ତୁ, ବିଜ୍ଞାନର ଅର୍ଥ ହେଲା ଅନ୍ଧବିଶ୍ୱାସ, ବିନା ପରଖରେ ସେ ବିଶ୍ୱାସ କରିବ ନାହିଁ।
ଆପଣ ପରଖ କରି ଦେଖାନ୍ତୁ, ମୁଁ ତ ସେଇଆ ହିଁ ଆପଣଙ୍କୁ ଆହ୍ୱାନ କରୁଛି।
ଏବଂ ଯୋଉ
okay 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 okay
ଆଜି ସମସ୍ତ ଶ୍ରୋତାମାନଙ୍କ ଆଗରେ ମୁଁ ଆପଣଙ୍କୁ ପରଖ
ପରଖ କରିକି ଦେଖେଇଛି ବୋଲି ତ ମୁଁ କହୁଛି।
okay.
ନା ନା, ପରଖ କରି
ଚ୍ୟାଲେଞ୍ଜ କରୁଛି। ଆପଣ କୁହନ୍ତୁ, ଆପଣ 500 ଲୋକଙ୍କୁ ନିଅନ୍ତୁ, ଆପଣ
ନାଇଁ, ସେ କହୁଛନ୍ତି 30 ବର୍ଷ ଧରି ସେ 30,
ହଁ 30 ବର୍ଷ ଧରି ମୁଁ ପରୀକ୍ଷା କରିଛି,
500 ଲୋକଙ୍କୁ ନିଅନ୍ତୁ, ଇଏ
ଆଜ୍ଞା,
ଆଜି ବୋଲି ନୁହେଁ।
ଆପଣଙ୍କର ତ ଯୋଗ୍ୟତା ନାହିଁ, ଆପଣ କଣ ପରୀକ୍ଷା
ନା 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 ନା,
ନା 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 ନା, ସେମିତି,
କରିବେ?
ଆପଣଙ୍କର
ଆପଣ ତ ବାୟୋଟେକ୍ନୋଲୋଜିଷ୍ଟ
okay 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 okay
ଶୁଣନ୍ତୁ, ନାଇଁ
ନୁହନ୍ତି, ଆପଣ ତ ଫିଜିସିଆନ ନୁହନ୍ତି,
okay okay,
ନାଇଁ, ହଁ
ଆପଣ ତ ଡାକ୍ତର ନୁହନ୍ତି, ଆପଣ ତ ସାଇକାଟ୍ରିଷ୍ଟ ନୁହନ୍ତି, ଆପଣ ଜଣେ, you are a student of physics and you are a very honourable person of the state.
ହଁ ହଁ ଆଜ୍ଞା
ଆପଣ ଫିଜିକ୍ସରେ ଆପଣଙ୍କର ଯଥେଷ୍ଟ ସମ୍ମାନ ଅଛି।
ଆଜ୍ଞା ହଁ,
ଦୟାକରି ମତେ କୁହନ୍ତୁ, ଆପଣ ଯେତେବେଳେ ଡାକ୍ତର ନୁହନ୍ତି, ଆପଣ ଯେତେବେଳେ ମନୋବୈଜ୍ଞାନିକ ନୁହନ୍ତି, ଆପଣ ଯେତେବେଳେ ବାୟୋଟେକ୍ନୋଲୋଜି ଜାଣିନାହାନ୍ତି, ଆପଣ ସେ ସମ୍ପର୍କରେ ଆପଣ ସାର୍ଟିଫିକେଟ ଦେବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ମତେ ଏଇଟା ବୁଝେଇ ଦିଅନ୍ତୁ,
ଟିକେ ଟିକେ କହିବା ଆଜ୍ଞା।
exactly exactly, ଆଜ୍ଞା ଆଜ୍ଞା, ପ୍ରଭାବ ପଡ଼ି ନାହିଁ ବୋଲି ଆପଣ କେମିତି ଗ୍ୟାରେଣ୍ଟି
ଏଇ କଥାଟା ମୁଁ ଟିକେ ଖାଲି କହିଦିଏ। ମାନେ କଥା ହେଲା ଗୋଟେ, ହଁ
କେମିତି ଗ୍ୟାରେଣ୍ଟି ଦେବେ?
ଦେଇପାରୁଛନ୍ତି?
ହଁ ପ୍ରଭାବ ପଡ଼ିନାହିଁ କାହିଁକି ମୁଁ କହୁଛି, ଖାଲି ମୋ କ୍ଷେତ୍ରରେ ନୁହେଁ, ମାନେ ଶହ ଶହ କ୍ଷେତ୍ରରେ ବର୍ଷ ବର୍ଷ ଧରିକିରି ଗ୍ରହଣ ଏବଂ ସୂର୍ଯ୍ୟପରାଗ ଲାଗିଥିବା ସମୟରେ କ୍ଷୀରି ପୁରୀ ଖାଇକିରି ବି କୌଣସି ଯଦି ରୋଗ ହେଇନାହିଁ, କୌଣସି ଘଟଣା ଯଦି ଘଟି ନାହିଁ, ତାକୁ ମୁଁ ବିଶ୍ୱାସ କରିବି ନା କୌଣସି ଶାସ୍ତ୍ର କହିଦେଲା କି କୌଣସି ବୟସ୍କ ଲୋକ କହିଦେଲା ତାକୁ ମୁଁ ମାନିବି?
ନା, ଯୋଉଟା ନା, ପ୍ରଫୁଲ୍ଲ ବାବୁ ଯୋଉ କଥା କହୁଛନ୍ତି ଯେ ସେଟା ହୁଏତ ପ୍ରମାଣିକତା ତାର ଦେଇପାରିବେ ଜଣେ ଡାକ୍ତର, ହୁଏତ କହିପାରିବେ ତାର କୌଣସି ଫିଜିକାଲ ଡିଜର୍ଡର ହେଇଛି କି ନାହିଁ।
ଆଜ୍ଞା ନାଇଁ, ଆପଣଙ୍କର ଫିଜିକାଲ ଡିଜର୍ଡର ତ ଆଜ୍ଞା ଯଦି ହେଇଥାନ୍ତା ସେଟା ତ ମୁଁ ତ କହୁଛି ଯୋଉଟା ଗର୍ଭବତୀ ମହିଳା ତ ଖଣ୍ଡିଆ ଗ୍ରହଣ ଖଣ୍ଡିଆ ଜନ୍ମ ଦେଇଥାନ୍ତା ଆଜ୍ଞା।
ଓକେ, ପ୍ରମାଣିକ ସାମ୍ନାକୁ ଆସିଥାନ୍ତା। ଓକେ ଓକେ ଓକେ, ଗ୍ରହଣ ଖଣ୍ଡିଆ ଜନ୍ମ ଦେଇଥାନ୍ତା। ଓକେ, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ବାସ୍ତବରେ ଏକୁ ନେଇକି ପ୍ରାମାଣିକତା ରହିଛି କି, ପ୍ରମାଣ କରାଯାଇ ପାରିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ,
ଏବଂ କଥା ହେଉଛି ଯେତେବେଳେ ପୁରା ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଲୋକ ତାକୁ ଇଏ କରି ଆସୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ନାଟକବାଜି କୁହାଯାଇପାରିବ କି?
ଠିକ ଅଛି। ଲକ୍ଷ ଲକ୍ଷ ଲୋକ ହୁଅନ୍ତୁ, କୋଟି କୋଟି ଲୋକ ଆକୁ କୁହନ୍ତୁ, ଦିନ ଥିଲା କୋଟିଏ ଲୋକ ମଧ୍ୟ କହୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି, କିନ୍ତୁ ଜଣିଏ ଲୋକ ତାକୁ କହିଲା, ତାପରେ ପୃଥିବୀ ମାନିବା ପାଇଁ ବାଧ୍ୟ ହେଲା। ସେମିତି ସତ୍ୟ ଯୋଉଟା ସତ୍ୟ, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିଦିଏ। ରଥବାବୁ ଯେଉଁ ପ୍ରକାର କଥା କହୁଛନ୍ତି ଖମାରୀ ବାବୁଙ୍କୁ, ସେଇଟା ମୋତେ ମଧ୍ୟ କହିପାରନ୍ତି ଯେ ଆମେ ଡକ୍ଟର ନୁହଁ, ଆମେ ଇଞ୍ଜିନିୟର ନୁହଁ, ଆମେ ସାଇଣ୍ଟିଷ୍ଟ ବି ନୁହଁ, କିନ୍ତୁ ଆମର ଗୋଟେ ବୈଜ୍ଞାନିକ ମାନସିକତା ରହିଛି। ଆମେ ଚିନ୍ତା କରିବାକୁ ବାହାରିଛୁ ଯେ ୟା ମୂଳରେ କ'ଣ ସତ୍ୟତା ରହିଛି, ସେଇଟା ଆମେ ଖୋଜୁଛୁ ଏବଂ ଖୋଜିକିରି ଯାହା ପାଇଛୁ ଆମେ ତାହା ହିଁ କହୁଛୁ ଲୋକମାନଙ୍କୁ। ମୁଁ ଏଇଠି ଗୋଟିଏ କଥା କହିଦିଏ ସେଇ ରଥବାବୁଙ୍କୁ ମୁଁ କହୁଛି, ହଜାର ଲୋକଙ୍କୁ ଆଣାଗଲା ଯେ ଭାଇ ତମେ ସବୁ ହଉଛ ଡାଇବେଟିସ୍ ପେସେଣ୍ଟ, ଏବେ ପାକ ନିଷେଧ କରାଗଲା ଏବଂ ଚନ୍ଦ୍ରଗ୍ରହଣଟା 6 ଘଣ୍ଟା କି 7 ଘଣ୍ଟା ହେଲା, ଏହି ସମୟରେ ଖାଇବ ନାହିଁ, ଇନ୍ସୁଲିନ୍ ନେବ ନାହିଁ, ଯାଅ ସତ୍ୟନଗର ପଡ଼ା ହବ। କିଏ ରକ୍ଷା କରିବ? Only science. କୋଉ ପରମ୍ପରା ଏଠି ଆସିକି ରକ୍ଷା କରିପାରିବନି।
କାହିଁକି ପୁଣି ଆପଣ କଥାଟା ଗୋଡଉଛନ୍ତି ଗଙ୍ଗାଧର ବାବୁ?
ରୁହନ୍ତୁ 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 ରୁହନ୍ତୁ, ମୁଁ କହିସାରେ।
ଆଉ ଶୁଣିବି କଣ? ଆଉ ଶୁଣିବା ନାହିଁ।
Let me finish, let me finish, let me finish, let me.
ଆମେ ପରା କହିଲୁ ରୋଗୀ ପାଇଁ ଏ ନିୟମ ନୁହେଁ। No, why will you finish?
ମୁଁ କହୁଛି, ମୁଁ ସେଇଟା କହୁଛି ଯେ
First of all ଆପଣ ଆଗ କରେକ୍ସନ। ଆମେ କହିଲୁ ରୋଗୀ, ଆମେ କହିଲୁ ରୋଗୀ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ଆପଣ କାହିଁକି ଡାଇବେଟିସ୍ ରୋଗୀ ଆଣି ଅପ୍ରାସଙ୍ଗିକ କଥା ଉଠେଇ ନିଜ ଯୁକ୍ତିକୁ ଉପସ୍ଥାପିତ କରିବା ପାଇଁ ଚାହୁଁଛନ୍ତି?
କୋଉଠି ରିଜର୍ଭ, ମୁଁ ସେଇ କଥା କହୁଛି ଯେ ଏଇ ରିଜର୍ଭେସନଟା,
ନାଇଁ, ଆପଣ ଠିକ କହୁନାହାନ୍ତି।
ନାଇଁ, ଓକେ, ଶ୍ରୀଯୁତ ରଥ, okay, okay, ଶ୍ରୀଯୁତ ରଥ, ଶ୍ରୀଯୁତ ରଥ,
ଆପଣ ଭୁଲ ଉଦାହରଣ ଦେଲେ। You must withdraw that example. ନାଇଁ, ଆପଣ ଠିକ ଦେଲେନି।
ଏଇ ରିଜର୍ଭେସନଟା କୋଉଠୁ ଆସିଛି?
ତାଙ୍କୁ କମ୍ପ୍ଲିଟ୍ କରିବା।
ବିଜ୍ଞାନରୁ ଜାଣିକିରି ଖସିବା ପାଇଁ ବାଟ ଖେଳେଇଛନ୍ତି।
ନା, ଆପଣ ସେଗୁଡ଼ା
ଦୁଇ, ରୁହନ୍ତୁ ପ୍ରଥମ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି, ଶୁଣନ୍ତୁ।
ଡିଷ୍ଟର୍ବ କରିବା ନାହିଁ, but I won't allow you to speak, tell your fulfill your secret agenda.
I have been allowed.
You want to diffuse the Indian feelings.
Listen, listen, I have the right to
Why shall I listen?
Okay, ଶ୍ରୀଯୁତ ରଥ କହିବେ ଆପଣ।
tell the truth to the public. I have the right.
I have also got right to stop your speaking.
ଶୁଣନ୍ତୁ, ଯେତେବେଳେ ଚନ୍ଦ୍ର କଥା ପଡ଼ିଲା,
ନାଇଁ, ଶ୍ରୀଯୁତ ରଥ,
If you tell me of the right, then I have got also right to stop those persons who are
okay, ଶ୍ରୀଯୁତ ରଥ, ନାଇଁ, ଠିକ ଅଛି, ଆପଣଙ୍କ ପକ୍ଷ ଆପଣ ନିଶ୍ଚିତ ରଖିବେ ଶ୍ରୀଯୁତ ରଥ।
ଲିସନ୍, ଯେତେବେଳେ ଗୋଟେ ଚନ୍ଦ୍ର କଥା ପଡେ, ଟିକେ ନିଶ୍ଚିତ ଗୋଟେ ଚନ୍ଦ୍ର କଥା ଯେତେବେଳେ ପଡୁଛି, ତ ଚନ୍ଦ୍ରକୁ ସେଇ ସମୟରେ
ସେ ଠିକ ଉଦାହରଣ ଦଉନାହାନ୍ତି, ମୁଁ ତ କିଛି କହିନଥିଲି।
ନା, ଆପଣ ସେଟା ଆପଣଙ୍କ ପକ୍ଷ ରଖିଲା ବେଳେ ଖଣ୍ଡନ କରିପାରିବେ ଶ୍ରୀଯୁତ ରଥ।
ଲୋକମାନେ, ଟିକେ ଶୁଣନ୍ତୁ ଆଜ୍ଞା, ସମୟରେ ଲୋକମାନେ ଭାବୁଥିଲେ ଗୋଟେ ଦେବତା ଉପରେ ଦେଖୁଥିଲେ। ବର୍ତ୍ତମାନ କଣ କଲେଣି? ଯାଇକିରି ତା ପାଦ ଦେଇକିରି ଆସିଲେଣି, ସେଠୁ ମାଟି ନେଇକିରି ଆସିଲେଣି। It is just like our planet. ଏବଂ ପାହାଡ଼ ଗୋଟେ ଯେମିତି ଆପଣଙ୍କର ଶିଖରଚଣ୍ଡୀ ପାହାଡ଼, ସେଇ ପାହାଡ଼ ମଧ୍ୟ ସେଇଠି ରହିଛି। It has no relevance, no spiritual, no godly, nothing of that sort. ଏବଂ ଯଦି କୋଟି କୋଟି ମାଇଲ ଦୂରରେ ଆପଣଙ୍କର ଚନ୍ଦ୍ର ଆପଣଙ୍କ ଉପରେ ଏତେ ପ୍ରଭାବ ପକେଇ ଦଉଛି, ତାହେଲେ ଭୁବନେଶ୍ୱରବାସୀକି ଶିଖର ଚଣ୍ଡୀ ତ ଟେକି ନିଅନ୍ତା, ତାଙ୍କର ରଥ ଚକ ସବୁ ବନ୍ଦ କରିଦିଅନ୍ତା। This is unscientific, 101% unscientific, and this is superstition of the highest order.
Shall I speak now?
Okay, ଶ୍ରୀଯୁତ ରଥ, ଶ୍ରୀଯୁତ ରଥ, ଚନ୍ଦ୍ରକୁ ଯୋଉ କଥା କହିଲେ, ଚନ୍ଦ୍ରକୁ ଆମେ ଦେବତା କହୁଛୁ, କିନ୍ତୁ ମଣିଷ ସେଠି ପାଦ ଦେଲାଣି।
Shall I speak now? Gangadhar, ନାଇଁ, ମୁଁ ଆଗ ବର୍ତ୍ତମାନ ପ୍ରଥମ କଥା କହୁଛି, ଗଙ୍ଗାଧର ବାବୁ ଜଣେ ବିଜ୍ଞ ପ୍ରାଜ୍ଞ ଲୋକ, କିନ୍ତୁ ମତେ ଦୁଃଖ ଲାଗୁଛି ଯେ ସେ ଚନ୍ଦ୍ରଙ୍କୁ ଦେବତା ବୋଲି ପୂଜା କରୁଛନ୍ତି, ଶିଖର ଚଣ୍ଡୀ ଉଡ଼େଇ ନବ।
ଆଜ୍ଞା,
ଗଙ୍ଗାଧର ବାବୁ ଭୁଲିଗଲେ ଯେ ପ୍ରତ୍ୟେକ ଅମାବାସ୍ୟା ଓ ପୂର୍ଣ୍ଣିମାରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିରେ ସମୁଦ୍ରରେ ଉତ୍ତାଳ ତରଙ୍ଗ ସୃଷ୍ଟି ହୁଏ। ଗଙ୍ଗାଧର ବାବୁଙ୍କୁ ମୁଁ ବାରମ୍ବାର କହୁଛି ଯେ ଶିଶୁ, ବାଳକ, ବୃଦ୍ଧ ଏବଂ ରୋଗୀମାନଙ୍କ ପାଇଁ ଏ ନିୟମ ଲାଗୁନି ଏବଂ ତାଙ୍କ ଅଲଗା ବ୍ୟବସ୍ଥା କରାହେଇଛି। କଣ କରାହେଇଛି ଜାଣିନାହାନ୍ତି?
ସମସ୍ତଙ୍କର ଏଲିମେଣ୍ଟାରୀ ସିଷ୍ଟମ same,
ଶୁଣନ୍ତୁ, no, don't tell in that way. ଆପଣ ସେ ଶୁଣନ୍ତୁ, କୋଉ
ସମସ୍ତଙ୍କର ଏଲିମେଣ୍ଟାରୀ ସିଷ୍ଟମ ସେମ୍।
ନାଇଁ, କଣ ଭିନ୍ନ ବ୍ୟବସ୍ଥାଟା?
ଲୋକ ନାଇଁ, ଆଉ ଆପଣ Diabetes ରୋଗୀର ଇନ୍ସୁଲିନ ନେବାକୁ କହିକି ଆପଣ ଖସି ଦେଇପାରିବେନି।
ବାୟୋଲୋଜି କାହା ପାଇଁ ଅଲଗା ଅଲଗା ନାହିଁ। Astronomy and biology are same.
ଏବଂ ଦ୍ୱିତୀୟ କଥା, ଯୋଉ ଚନ୍ଦ୍ରରେ ବର୍ତ୍ତମାନ ଆର୍ମଷ୍ଟ୍ରଙ୍ଗ ପାଦ ଦେଇଥିଲା ବୋଲି କହୁଛନ୍ତି, ଆପଣ ଦେଖନ୍ତୁ ଏବେ କେତେ ଦିନ ହେଲା ବାହାରିଲାନି ଯେ ଆର୍ମଷ୍ଟ୍ରଙ୍ଗ ପାଦ ଦେଇ ନଥିଲା, ସେଇ ନାସାର ଲୋକମାନେ କହିଲେନି। ବର୍ତ୍ତମାନ that is again now challenge. ତେଣୁ ଆପଣଙ୍କୁ କିଏ କ'ଣ କହିଦେଲା, କୋଉଠୁ କ'ଣ ଟିକେ ଶୁଣିଦେଲେ, ନିଜର ପ୍ରଜ୍ଞାକୁ ପ୍ରୟୋଗ କଲେ ନାହିଁ ଏବଂ ନିଜର ଯାହା ଥିଲା ତାକୁ ଆପଣ ଭୁଲ ବୋଲି ପ୍ରମାଣିତ କରିଦେଲେ। This is your secret agenda. ଆପଣମାନେ ଚାହୁଁଛନ୍ତି ଯେ ଭାରତର ସଂସ୍କୃତିକୁ ଆମେ ବିଲୁପ୍ତ କରିଦେବା, ବିକ୍ଷିପ୍ତ କରିଦେବା। ମୁଁ ହେଲା ଠିକ ଅଛି, ଆପଣ କରନ୍ତୁ, କିଛି ଆପତ୍ତି ନାହିଁ।
ନା, ଗୋଟେ କଥା ସହିତ ପ୍ରଫୁଲ୍ଲ ରଥ, ବିଜ୍ଞାନକୁ ଆମେ ସମ୍ପୂର୍ଣ୍ଣ ରିଜେକ୍ଟ କରିଦେଇ ବଞ୍ଚି ପାରିବା କି?
ଭାରତ ସଂସ୍କୃତି ସହିତ କଣ ଅଛି ବିଜ୍ଞାନ କଥାରେ?
ମୁଁ କ'ଣ ବିଜ୍ଞାନକୁ ରିଜେକ୍ଟ କଲି କି? ମୁଁ ତ ଆହ୍ୱାନ କଲି ଯେ ଆପଣ ବୈଜ୍ଞାନିକ, ମୁଁ ଆହ୍ୱାନ କରୁଛି, ଆଜି ବି ଆହ୍ୱାନ କରୁଛି, ମୁଁ ଆଜି ବି ଆହ୍ୱାନ କରୁଛି ଯେ ବିଜ୍ଞାନରେ ଏ କଥାକୁ ପ୍ରମାଣ ନ କରି, ଗବେଷଣା ନ କରି, ସେ 30 ବର୍ଷ 30 ବର୍ଷ କହୁଛନ୍ତି।
ନା, ଆପଣ କହିଲେ ଯେ ବିଜ୍ଞାନ ପଥଭ୍ରଷ୍ଟ କରୁଛି। ଆଜ୍ଞା,
ମୁଁ ଆଜ୍ଞା 500 ଲୋକଙ୍କୁ ଆଉ ରଖିଥିଲି, ମୁଁ ତାଙ୍କୁ ମୁଁ ସେମିତି କହିବି, ମୁଁ ବି 500 ଲୋକଙ୍କୁ ଗୋଟେ ଘରେ ରଖି ପରାଗରେ ଆଉ ଗ୍ରହଣରେ ଖାଅନି କହି ଦେଖିଲି, ତାଙ୍କର ଅଭୂତପୂର୍ବ ଉନ୍ନତି ହେଇଛି। କିନ୍ତୁ ଉଭୟଙ୍କୁ ମୁଁ କହୁଛି, ଆମର ସମ୍ମାନନୀୟ ହେତୁବାଦୀ ଗଙ୍ଗାଧର ବାବୁଙ୍କୁ କହୁଛି ଏବଂ ଆମର ଓଡ଼ିଶାର ଜଣେ ବରେଣ୍ୟ ପଦାର୍ଥ ବିଜ୍ଞାନୀଙ୍କୁ ବି କହୁଛି ଯେ ମୁଁ ତାଙ୍କୁ କହୁଛି, କହିବା ପାଇଁ ଚାହେଁ ଯେ ଆପଣ ଆକୁ ପରୀକ୍ଷା କରନ୍ତୁ। ପରୀକ୍ଷା ଆମର ତ ବାକି ସବୁ ତ ଠିକ ହେଲା। ଆମେ ଯୋଉଦିନ କହିଲୁ ସେଦିନ ପରାଗ ହେଲା, ଆମେ ବି କହିଲୁ ଛାୟା ଦ୍ୱାରା ହେଲା। ଆମେ ଯେତିକି ସମୟ କହିଲୁ, ଆପଣ ସେ କହିଲେ କ'ଣ 6 ଘଣ୍ଟା 7 ଘଣ୍ଟା, 6 ଘଣ୍ଟା 7 ଘଣ୍ଟା କେବେ ପରାଗ ହୁଏ ନା, କେବେ ଆଜି ଯାଏଁ ହେଇନାହିଁ। ତେବେ ସେ ଯାହା ହଉ, ସେ ତେଣୁ ଆମେ ଯେଉଁ ସମୟ ଯାହା କହିଲୁ ବିଜ୍ଞାନ ତାହା ମାନୁଛନ୍ତି ନା ନାହିଁ? ମୋତେ ଖମାରୀ ବାବୁ ଜବାବ ଦିଅନ୍ତୁ।
ଆମରି ଯେତିକି ଯୋଉ ସମୟ ଯେତିକି ସମୟ ଦେଇଛୁ ହେଇଛି
ଓକେ
ମୁଁ କହୁଛି
ନା ନାଇଁ?
ଓକେ ଓକେ ନାଇଁ, ଯୋଉ କଥା କହୁଛନ୍ତି, ଯଦି ସେଟା ଫାଲତୁ ତାହେଲେ କେମିତି ସେମାନେ ସେଇ ସମାନ ଦିନଟା କେମିତି?
ସାର୍, ମୁଁ କହୁଛି, ହଁ, ମୁଁ ଟିକେ କହୁଛି, ହଁ କହୁଛି ମୁଁ। ମାନେ ଆମର ଯୋଉଟା ଗୋଟେ ଅଛି ଫଳିତ ଜ୍ୟୋତିଷ, ଆଉ ଗୋଟେ ହେଲା ଜ୍ୟୋତିର୍ବିଜ୍ଞାନ। ଯୋଉ ରଥ ସାର୍ ଯୋଉ କଥାଟି କହୁଛନ୍ତି ଯେ ଆମର ବି ଗଣନା ସବୁ ଯାକ ଠିକ୍ ଲାଗୁଛି ବୋଲି, ସେଟା ଏକଦମ ଠିକ୍ କଥା, କାହିଁକି ସେଟା ଜ୍ୟୋତିର୍ବିଜ୍ଞାନ ଆଧାରିତ। କିନ୍ତୁ ଯୋଉ ପ୍ରେଡିକ୍ସନ୍ସ ଗୁଡ଼ାକ ରହୁଛି, ମାନେ ଏଇ ଗ୍ରହ ଏଇଠି ରହିଲେ ଏଇ ପ୍ରକାର ଜିନିଷ ହେବ, ଏଇ ଖାଦ୍ୟ ଖାଇଲେ ଏଇଟା ହେବ, ସେଇଗୁଡ଼ାକ ଉପରେ ମୋର ବିଶ୍ୱାସ ନାହିଁ।
ନାଇଁ, ଅଧା ପାଠକୁ ବିଶ୍ୱାସ କରୁଛନ୍ତି, ଅଧା ପାଠକୁ ରିଜେକ୍ଟ କରୁଛନ୍ତି, ମାନେ ସେ ଗୋଟେ ବିଦ୍ୟା ତ ପୁଣି।
କାହିଁକି ମୁଁ କହୁଛି ନା ଅଧା ସେଟା ପାଠ ନୁହେଁ, ସେ କାହିଁକି ସେ ମୋ କଥା କହୁଛେ ନାଇଁ, ସେଇଟା କାହିଁକି ମୁଁ କହୁଛି ଆପଣଙ୍କୁ, ମାନେ ଯୋଉ କାଲକୁଲେସନ୍ସ ଗୁଡ଼ାକ ଯୋଉ ହେଇଛି ଆମର, ଯୋଉଟା ପଠାଣି ସାମନ୍ତ ବି କରିଛନ୍ତି, ସେଗୁଡ଼ାକ ଆକ୍ଚୁଆଲି ଗୋଟେ ବିଜ୍ଞାନ ଆଧାରିତ କାଲକୁଲେସନ୍ସ ସେଇଗୁଡ଼ାକ, ସେଥିପାଇଁ ସେ ଯୋଉ ପ୍ରେଡିକ୍ସନ୍ସ ଗୁଡ଼ାକ ସବୁ ଠିକ୍।
ଓକେ ଓକେ
କିନ୍ତୁ ଆପଣ ଯୋଉ ଏଇଟା ଭୂତାଣୁ ଜନିତ, ଆଉ ତାର ଯୋଉ ମାନେ ଆଜ୍ଞା କହୁଥିଲେ ଯେ ଚନ୍ଦ୍ରଗ୍ରହଣ ହେଲେ ଗୁରୁତ୍ୱାକର୍ଷଣ କମିବ, ଗୁରୁତ୍ୱାକର୍ଷଣ ବଢ଼ିଯିବ, ସେମିତି କୌଣସି ଜିନିଷ ନାହିଁ। କାହିଁକି ବର୍ତ୍ତମାନ ଯୋଉ ଦୂରତା, ଆପଣ ଯୋଉ ଜିନିଷଟି ରହିଛି, ମାନେ ଗ୍ରହଣ ନକ୍ଷତ୍ର ଏଇ ଯୋଉ ଯେତେବେଳେ ଗ୍ରହଣ ବା ପରାଗ ହେଉଛି, ସେତେବେଳେ ଏଇଟା ଗୁଡ଼ାକର ଗୋଟେ ପର୍ଟିକୁଲାର ଗୋଟେ ଦୂରତା ଏବଂ ଗୋଟେ ସାଇଣ୍ଟିଫିକ ଘଟଣା ଏଇଟା।
ହୁଁ ହୁଁ
ମୁଁ ବି ସାର୍ଙ୍କୁ ତାମାନେ କହୁଛି ଯେ ଗୋଟେ ଖୋଲା ମନରେ, ମାନେ କୌଣସି ଗୋଟେ ଜିନିଷଟି ମନ ଭିତରେ ରଖିକି, ମୁଁ କହୁନି ଏଇଟା ଗୋଟେ ଧର୍ମ ବିଜ୍ଞାନ ଏଇଭଳିଆ କରିଥାଏ, ଗୋଟେ ଓପନ୍ ମାଇଣ୍ଡରେ ସେ ନିଜେ ଭାବନ୍ତୁ ଯେ ଯଦି ପ୍ରକୃତରେ ଆମେ ପାକ ନିଷେଧ କରିବା ବା ପାକ ନିଷେଧ ନ କରିବା କ'ଣ କ୍ଷତି ହେବ। ମୁଁ ତ କିଛି ବିଲକୁଲ ବୁଝିପାରୁନି ଏବଂ ମୁଁ ଏଇଟା ଆପଣଙ୍କୁ କହୁଛି
ସେ ସମାନ କଥା ସେ ଆପଣଙ୍କୁ ମଧ୍ୟ ଚ୍ୟାଲେଞ୍ଜ
ନାଇଁ,
ମୁଁ ତାଙ୍କୁ ସେଇ କଥା ହିଁ କହୁଛି।
କରୁଛନ୍ତି।
ନାଇଁ, ଆପଣ ଯୋଉ କଥା ମୁଁ କହୁଛନ୍ତି, ମୁଁ କାହିଁକି କହୁଛି, ମୋର ନିଜର, ମୁଁ ଏଇଟା କୋଉଠି ମାନେ ପଢିନି, ମୁଁ ବର୍ଷ ବର୍ଷ ଧରିକି ଆପଣଙ୍କୁ କହୁଛି, 30 ବର୍ଷ ଧରିକିରି ଏଇ ସବୁ ଜିନିଷ ମୁଁ କରିକିରି ତାର ଗୋଟେ ମାନେ ନିର୍ଯାସରେ ମୁଁ ପହଞ୍ଚିଛି ଆଜ୍ଞା।
ଓକେ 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 ଠିକ ଠିକ ଓକେ ନିର୍ଯାସରେ ପହଞ୍ଚ। ଓକେ, ଠିକ ଅଛି, ଧନ୍ୟବାଦ ବହୁତ ବହୁତ ଦେବାକୁ ଚାହିଁବି ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ପ୍ରଫେସର ଖମାରୀ ଶର୍ମା।
ହଁ।
ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ଉଭୟ ପକ୍ଷ ନିଜ ନିଜର ମତ ରଖିଲେ, କିନ୍ତୁ କଥା ହେଉଛି ଆପଣ ଗ୍ରହଣ କରିବେ କାହାକୁ, ରିଜେକ୍ଟ କରିବେ କାହାକୁ, ସମସ୍ତେ ନିଜ ନିଜ ଯୁକ୍ତିରେ ଅଟଳ ଅଛନ୍ତି। ପରମ୍ପରାବାଦୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କହିଲେ ପରମ୍ପରା ଯାହା ଚଳି ଆସିଛି ସେଟା ଆମର ଠିକ୍ ଏବଂ ସେ ଦିଗରେ ବିଜ୍ଞାନ କଥାକୁ ସେ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି ଏବଂ ବୈଜ୍ଞାନିକ ଯେଉଁମାନେ ବିଜ୍ଞାନ ସମ୍ମତ କଥା କହିଲେ, ହେତୁବାଦୀ ଗଙ୍ଗାଧର ସାହୁ ହୁଅନ୍ତୁ ବା ପ୍ରଫେସର ଖମାରୀ ଶର୍ମା, ଏବଂ ବିଜ୍ଞାନ କଥା ସେ କହୁଛନ୍ତି ପରମ୍ପରା ଭୁଲ, ବିଜ୍ଞାନ ଠିକ୍। କିନ୍ତୁ ବାସ୍ତବରେ କୋଉଟା ଠିକ୍ ଏବଂ କୋଉଟା ଠିକ୍ ଯଦି ଆପଣମାନେ ନିଜର ଜୀବନଚର୍ଯ୍ୟାରେ ଲଗାଉଛନ୍ତି ଏବଂ ବିଶ୍ୱାସକୁ ନେଉଛନ୍ତି ଏବଂ ତାହାର ଜବାବ ଆପଣମାନେ ହିଁ ଦେଇପାରିବେ ଏବଂ କୋଉଟା ଗ୍ରହଣ କରିବେ ଗ୍ରହଣ ନ କରିବେ ଆପଣଙ୍କ ଉପରେ ନିର୍ଭର କରେ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।